ନମସ୍କାର ପିଲାମାନେ, ଇନଫୋ ଓଡ଼ିଶା ଅଫିସିଆଲ ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଯେଉଁ ମ୍ୟାରାଥନ୍ ରହିବ, ମନ୍ଥଲି ୱାନ୍ ଲାଇନର ଉପରେ, କରେଣ୍ଟ ଆଫେୟାର୍ସ କୁଇଜ୍ ଉପରେ ରହିଯିବ। ଏହା ରହିଯିବ ମାର୍ଚ୍ଚ ମାସର ଆପଣମାନଙ୍କର ଟୋଟାଲ ଭିଡ଼ିଓ। ଆପଣଙ୍କର ଏହି ଭିଡ଼ିଓ ମାଧ୍ୟମରେ ମୁଁ କ'ଣ କରିବି ନା, ଆପଣଙ୍କୁ ମାର୍ଚ୍ଚ ମାସର ଯେତିକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ତା ଉପରେ ଡିସ୍କସନ୍ କରିବା। ଅପକମିଂ ଯେଉଁ ବି ଏକ୍ଜାମ୍ ପାଇଁ ଆପଣମାନେ ପ୍ରିପାରେସନ୍ କରୁଛନ୍ତି, ସମସ୍ତ ଏକ୍ଜାମ୍ ପାଇଁ ଆପଣଙ୍କର କ୍ୱେଶ୍ଚନ୍ ଓରିଏଣ୍ଟେଡ୍ ରହିବ। ତା ସହିତ କହି ରଖୁଛି, ଯେଉଁମାନେ OPTCL ଆପଣ ମେରେ ଏକ୍ଜାମ୍ ହେବାର ଅଛି, ତ March, January, February most important question ଉପରେ ରହିଯିବ। ତା ସହିତ PEO, junior assistant, ତା ସହିତ ASO, ଆପଣ ଯେଉଁ BSSର ପରୀକ୍ଷା ପାଇଁ, ଯାହା ପାଇଁ ବି ଆପଣ ପ୍ରିପେୟାର କରୁଛନ୍ତି, ତାର ପରୀକ୍ଷା ପାଇଁ ଏଇ କ୍ୱେଶ୍ଚନ୍ ସବୁ ଇମ୍ପୋର୍ଟାଣ୍ଟ ରହିବ। ତେଣୁ ପିଲାମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଲାଇକ୍, କମେଣ୍ଟ, ସେୟାର କରିବା ଜମା ଭୁଲନ୍ତୁନି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। OPTCL crash course ମଧ୍ୟ ଚାଲୁଅଛି। ଯେଉଁମାନେ OPTCL preparation କରୁଛନ୍ତି, ସେମାନେ ଜଏନ୍ କରିପାରିବେ। ତ ଆଜିକାର ସେସନକୁ ଆରମ୍ଭ କରିବା, ଚାଲନ୍ତୁ ଆଗକୁ ବଢ଼ିବା। ଆଉ ଆଜିକା ସେସନରେ only question and answer, only question ଏବଂ ଆନ୍ସର ହିଁ ଡିସ୍କସନ୍ କରିବା। କାହିଁକି ନା ମୁଁ କ୍ୱେଶ୍ଚନର ଯେଉଁ ଡିସ୍କ୍ରିପସନ୍ ଅଲରେଡ଼ି ଯେଉଁଟା ୱିକଲି କରେଣ୍ଟ ଆଫେୟାର୍ସରେ ମୁଁ ଅଲରେଡ଼ି ଡିସ୍କସନ୍ କରିଥାଏ। ତେଣୁ ପିଲାମାନେ ଯେଉଁମାନେ ଡିସ୍କସନ୍ ଦେଖିନାହାନ୍ତି, ଯାଆନ୍ତୁ ୱିକଲି କରେଣ୍ଟ ଆଫେୟାର୍ସକୁ ମଧ୍ୟ ଦେଖନ୍ତୁ ଯେ ପ୍ରତି ସପ୍ତାହରେ ମୁଁ ଡିସ୍କସନ୍ ନେଇକି ଆସେ ପ୍ରତି ସପ୍ତାହର କରେଣ୍ଟ ଆଫେୟାର କ୍ୱେଶ୍ଚନକୁ ନେଇ। ତ ଆଜିକାର କରେଣ୍ଟ ଆଫେୟାର କ୍ୱେଶ୍ଚନରେ ଆଗକୁ ବଢ଼ିବା, କ'ଣ ଅଛି ଦେଖିବା। ତ ପ୍ରଥମେ ଆମେ କ'ଣ କରିବା ନା, ମାର୍ଚ୍ଚ 2023ର ଯେଉଁ ଇମ୍ପୋର୍ଟାଣ୍ଟ ଡେଜ୍ ଅଛି, ଦିନ ଗୁଡ଼ାକ ଅଛି, ତା ଉପରେ ଆଗେ ଟିକେ ନଜର ପକେଇଦେବା। ତାର ଥିମ୍ସ କ'ଣ ଅଛି ଆଉ କେଉଁ ଡେଟ୍ରେ କ'ଣ ଇମ୍ପୋର୍ଟାଣ୍ଟ ଡେଟ୍ ଥିଲା। ଠିକ ଅଛି ପିଲାମାନେ, ଫାର୍ଷ୍ଟ ମାର୍ଚ୍ଚରେ ରହିଗଲା ଆପଣଙ୍କର ଜିରୋ ଡିସ୍କ୍ରିମିନେସନ ଡେ, ଯେଉଁଥିରେ ଆପଣଙ୍କର ସେଭ୍ ଲାଇଫ୍ ଡିସ୍କ୍ରିମିନାଲାଇଜ, ଇଏ ରହିଯିବ ଆପଣଙ୍କର ଥିମ୍। ସେକେଣ୍ଡ ଆସିଲା, ଥର୍ଡ ମାର୍ଚ୍ଚରେ ଆସିଲା ୱାର୍ଲଡ ୱାଇଲ୍ଡ ଲାଇଫ ଡେ, ଯେଉଁଥିର ଥିମ୍ ରହିଗଲା Recovering Key Species for Ecosystem Restoration। ଠିକ ଅଛି ପିଲାମାନେ, 4 ମାର୍ଚ୍ଚରେ ଆସିଲା ଆପଣଙ୍କର National Safety Day, Our Aim Zero Harm ତାର ଥିମ୍ ରହିଗଲା। 8 ମାର୍ଚ୍ଚରେ ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ରହିଗଲା। ଠିକ ଅଛି ପିଲାମାନେ, 16 ମାର୍ଚ୍ଚ, 16 ମାର୍ଚ୍ଚରେ ଆପଣଙ୍କର ନ୍ୟାସନାଲ ଭ୍ୟାକ୍ସିନେସନ ଡେ ରହିଯିବ। ଆପଣଙ୍କର 16 ମାର୍ଚ୍ଚ ଆପଣମାନଙ୍କର zero sorry National Vaccination Day। 21st March, 21 ମାର୍ଚ୍ଚରେ ଆପଣଙ୍କର ଆସିଗଲା ନ୍ୟାସନାଲ ସିଭିଲ ସର୍ଭିସ ଡେ। ଠିକ ଅଛି ପିଲାମାନେ, ଆଗକୁ ଆସିଲା 22 ମାର୍ଚ୍ଚରେ ୱାର୍ଲଡ ୱାଟର ଡେ, ଯୋଉଟାକି ବିଶ୍ୱ ଜଳ ଦିବସ ଆସିଯିବ ଆପଣଙ୍କର 22 ମାର୍ଚ୍ଚରେ ଏବଂ ତାର ଥିମ୍ କ'ଣ ହେଲା? Accelerating the change to solve the water and sanitation crisis। ଇଏ ରହିଯିବ ଆପଣଙ୍କର ୱାର୍ଲଡ ୱାଟର ଡେ ର ଥିମ୍ ରହିଯିବ। 23rd March ଯୋଉଟାକି ୱାର୍ଲଡ ମେଟ୍ରୋଲୋଜିକାଲ ଡେ, ଯାହାର ଥିମ୍ ରହିଗଲା Early Warning and Early Action। ଠିକ ଅଛି, ତାର ଥିମ୍ ରହିଯିବ। 23rd ମାର୍ଚ୍ଚରେ ଆଉ ଗୋଟେ ଜିନିଷ ମନାଯାଏ, ଯୋଉଟାକି ମାର୍ଟିୟର୍ସ ଡେ ବା ଶହୀଦ ଭଗତ ସିଂ ଦିବସ ମଧ୍ୟ କୁହାଯାଇଥାଏ। 24 ମାର୍ଚ୍ଚ ଆପଣ 24th March ଯୋଉଟାକି ଲାଷ୍ଟ ଆସିଯିବ World Tuberculosis Day, TB Day, ଯୋଉଟାକି "Yes We Can End TB" ତାର ଥିଲା ଥିମ୍। ତ ଇଏ ଥିଲା ପୁରା ମାର୍ଚ୍ଚର ଇମ୍ପୋର୍ଟାଣ୍ଟ ଡେଜ୍ ୱିଥ୍ ଥିମ୍। ତ ପିଲାମାନେ ୟାର ସ୍କ୍ରିନସଟ୍ ନେଇଯାଆନ୍ତୁ, ଯଦି ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ଆପଣମାନେ ୟାକୁ ସେଭ୍ କରି ରଖିପାରିବେ। ଠିକ ଅଛି ପିଲାମାନେ, ଆଗକୁ ଯିବା ପରବର୍ତ୍ତୀ କ୍ୱେଶ୍ଚନ। ଆଜିକାର କରେଣ୍ଟ ଆଫେୟାର କ୍ୱେଶ୍ଚନ ଉପରକୁ ଯିବା, କ'ଣ ଅଛି ଦେଖିବା। South Korea and which country will organize Freedom Shield and Warrior Shield joint exercise? ଦକ୍ଷିଣ କୋରିଆ ଏବଂ କେଉଁ ପ୍ରଦେଶ ଫ୍ରିଡମ୍ ସିଲ୍ଡ ଏବଂ ୱାରିୟର ସିଲ୍ଡ ମିଳିତ ଆୟୋଜନ ଯୋଗେ ବ୍ୟାୟାମ ଆୟୋଜନ କରିବ? ଏ ଅଷ୍ଟ୍ରେଲିଆ, ବି ଆମେରିକା, ସି ଜାପାନ ୟା ଫିର ଡି ଇଣ୍ଡିଆ। ଆପଣଙ୍କ ଉତ୍ତର ହେଇଯିବ ବି, ଯୋଉଟାକି ଆମେରିକା ହେଇଯିବ। ଠିକ ଅଛି, ସାଉଥ କୋରିଆ ଏବଂ ଆମେରିକା ମିଳିତ ଭାବରେ ଦୁଇଟା ଏକ୍ସରସାଇଜ କରୁଛନ୍ତି, ଗୋଟେ ହେଲା ଫ୍ରିଡମ୍ ସିଲ୍ଡ ଏବଂ ୱାରିୟର ସିଲ୍ଡ ଜଏଣ୍ଟ ଏକ୍ସରସାଇଜ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ଆସିଲା, Which country has installed the world first bamboo barrier? କେଉଁ ଦେଶ ବିଶ୍ୱର ପ୍ରଥମ ବାଉଁଶ ପ୍ରତିବନ୍ଧକ ସ୍ଥାପନ କରିଛି? ଏ ଚାଇନା, ବି ଜାପାନ, ସି ଇଣ୍ଡିଆ, ଡି ବ୍ରିଟେନ। ତ ଉତ୍ତର ଆପଣଙ୍କର ସି ହେଇଯିବ, ଯୋଉଟାକି ଭାରତ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। India and which country's armies will participate in a joint military exercise Fringex 23? Bharat ଏବଂ କେଉଁ ଦେଶର ସୈନ୍ୟ ମିଳିତ ସାମରିକ ବ୍ୟାୟାମ ଫ୍ରିଞ୍ଜେକ୍ସ 2023ରେ ଅଂଶଗ୍ରହଣ କରିବେ? ଏ ଫିଜି, ବି ଜାପାନ, ସି ଅଷ୍ଟ୍ରେଲିଆ, ଡି ଫ୍ରାନ୍ସ। ତ ଆପଣଙ୍କ ଉତ୍ତର ହେଇଯିବ ଡି, ଯୋଉଟାକି ଫ୍ରାନ୍ସ ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। Which state Jeswin and Aldrin broke the national record in the AFI National Jumping Competition? AFI ଜାତୀୟ ଜମ୍ପ ପ୍ରତିଯୋଗିତାରେ କେଉଁ ରାଜ୍ୟର ଜେସ୍ୱିନ୍ ଅଲ୍ଡ୍ରିନ୍ ଜାତୀୟ ରେକର୍ଡ ଭାଙ୍ଗିଛନ୍ତି? ଏ କେରଳ, B Tamil Nadu, C Maharashtra, D Chhattisgarh. C ହେଇଯିବ କେଉଁଠିକାର? ତାମିଲନାଡୁ, ବି ହେଇଯିବ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। In which state 1300 year old Buddhist scripture has been found? କେଉଁ ରାଜ୍ୟରେ 1300 ବର୍ଷ ପୁରୁଣା ବୌଦ୍ଧ ଶାସ୍ତ୍ର ମିଳିଲା? A West Bengal, B Odisha, C Bihar, D Nagaland. ଉତ୍ତର ଆପଣଙ୍କର ଓଡ଼ିଶା ହେଇଯିବ। ମୁଁ ଗୋଟେ କଥା କହି ରଖିଥିଲି ପିଲାମାନେ, ଓପିଟିସିଏଲ୍ କିଛି କିଛି ପିଲା ପ୍ରଶ୍ନ ପଚାରୁଥିଲେ, ସାର୍, ଆପଣଙ୍କର ଯେଉଁ ଜେନେରାଲ ଆୱାରନେସରେ ଓଡ଼ିଶା ରିଲେଟେଡ୍ କ୍ୱେଶ୍ଚନ ଆସିବ କି? ଦେଖନ୍ତୁ, ଓଡ଼ିଶା ରିଲେଟେଡ୍ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ 3 ମାସ ଭିତରେ ବହୁତ ଗୁଡ଼ାକ ଆସିଛି ପିଲାମାନେ। ତାକୁ ହିଁ ମେନଲି ଆପଣ ଟିକେ ଫଲୋ କରିଦିଅନ୍ତୁ, ସେଇ କ୍ୱେଶ୍ଚନ ମେ ବି ଆସିବାର ଚାନ୍ସେସ୍ ଅଛି। ଠିକ ଅଛି ପିଲାମାନେ, ଆଗକୁ ବଢ଼ିବା। Who has unveiled Dakota aircraft for public display at Biju Patnaik International Airport, Bhubaneswar? ତ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଭୁବନେଶ୍ୱରରେ ସର୍ବସାଧାରଣ ପ୍ରଦର୍ଶନୀ ପାଇଁ ଡାକୋଟା ବିମାନ କିଏ ଉନ୍ମୋଚନ କରିଛନ୍ତି? ଏ ଦ୍ରୌପଦୀ ମୁର୍ମୁ, ବି ଧର୍ମେନ୍ଦ୍ର ପ୍ରଧାନ, ସି ନବୀନ ପଟ୍ଟନାୟକ, ଡି ଗଣେଶୀ ଲାଲ। ତ ଉତ୍ତର ଆପଣଙ୍କର ଓଡ଼ିଶାର ଚିଫ ମିନିଷ୍ଟର ଯିଏକି ନବୀନ ପଟ୍ଟନାୟକ ହେଇଯିବ, ସି। ପରବର୍ତ୍ତୀ question, who has been appointed as the world first hand ambassador for its Healthy India Mission? ଏହାର ସୁସ୍ଥ ଭାରତ ମିଶନ ପାଇଁ ବିଶ୍ୱର ପ୍ରଥମ ହ୍ୟାଣ୍ଡ ଆମ୍ବାସଡର ଭାବେ କିଏ ନିଯୁକ୍ତ ହୋଇଛନ୍ତି? ଏ ବିରାଟ କୋହଲି, ବି ଅମିତାଭ ବଚ୍ଚନ, ସି କିଆରା ଆଡଭାନୀ, ଡି ସଚିନ ତେନ୍ଦୁଲକର। ଆପଣଙ୍କ ଉତ୍ତର ସଚିନ ତେନ୍ଦୁଲକର, ଡି ହେଇଯିବ। Next question, who has been honored by the Foundation of SAARC Writers and Literature FOSWAL with a special literary award for her trilogy Unfinished Memories, The Prison Diaries and The New China 1950? A. Chetan Bhagat, B. Brideshwar Singh, C. Malini Sharma, D. Bangabandhu Sheikh Mujibur Rahman. ତ ଆପଣଙ୍କ ଉତ୍ତର ବଙ୍ଗବନ୍ଧୁ ଶେଖ ମୁଜିବୁର ରହମାନ, ଡି ହେଇଯିବ। ପରବର୍ତ୍ତୀ question, who has become the leading wicket taker in two T20 International? ତ କିଏ ହେଇଗଲେ? ଏ ସାକିବ ଅଲ ହସନ, ବି ଟିମ୍ ସାଉଥି, ସି ରବିଚନ୍ଦ୍ରନ ଅଶ୍ୱିନ, ଏଫ ଡି ରାଶିଦ ଖାନ। ତ ଆପଣଙ୍କର ଉତ୍ତର ହେଇଯିବ ସାକିବ ଅଲ ହସନ ହେଇଗଲେ। ସେ ତାକୁ କାହାକୁ ଓଭରକମ୍ କରି ହେଇଛନ୍ତି? ଟିମ୍ ସାଉଥିକୁ। ନେକ୍ସଟ କ୍ୱେଶ୍ଚନ ଦେଖିଦେବା। Who wins BBC Indian Sports Women of the Year Award? BBC Indian Sports ମହିଳା ଅଫ the year ପୁରସ୍କାର କିଏ ଜିତିଲେ? ଏ ସ୍ମୃତି ମାନ୍ଧାନା, ବି ମୀରାବାଇ ଚାନୁ, ସି ଦୁତି ଚାନ୍ଦ, ଡି ଭିନେଶ ଫୋଗାଟ। ତ ଆପଣଙ୍କ ଉତ୍ତର ମୀରାବାଇ ଚାନୁ, ବି ହେଇଯିବ। ନେକ୍ସଟ କ୍ୱେଶ୍ଚନ ଦେଖିବା। Who received 2023 PEN Nabokov Prize for International Literature? ଆନ୍ତର୍ଜାତୀୟ ସାହିତ୍ୟ ପୁରସ୍କାର 2023 ପାଇଁ ପେନ୍ ନବୋକୋଭ ପୁରସ୍କାର କିଏ ପାଇଛନ୍ତି? ଏ କୁମାର ରାଜେଶ ଚନ୍ଦ୍ରା, ବି ବିନୀତ ଶୁକ୍ଲା, ସି ଅନିଶ ଦୟାଲ, ଡି ରଶ୍ମି ଶୁକ୍ଲା। ତ ଆପଣଙ୍କ ଉତ୍ତର ବି ହେଇଯିବ, ଯଦି ବିନୋଦ କୁମାର ଶୁକ୍ଲାଜୀ ହେଇଯିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Who won the Women Snooker World Cup title? ତ ମହିଳା ସ୍ନୁକର ବିଶ୍ୱକପ୍ ଟାଇଟଲ କିଏ ଜିତିଛନ୍ତି? ଏ ଅମି କମାନି, ବି ଅନୁପମା ରାମଚନ୍ଦ୍ରନ, C both A and B, D none of the above. ଆପଣଙ୍କ ଉତ୍ତର ଉପରୋକ୍ତ ଦୁଇ ଜଣ ହେଇଯିବେ, ଅମି କମାନି ଏବଂ ଅନୁପମା ରାମଚନ୍ଦ୍ରନ, ଯିଏକି ଜିତିଗଲେ ମହିଳା ସ୍ନୁକର ବିଶ୍ୱକପ୍ ଟାଇଟଲ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। The first edition of the Naval Commanders Conference 2023 began on which carrier? ତ ନାଭାଲ କମାଣ୍ଡର୍ସ କନଫରେନ୍ସ 2023ର ପ୍ରଥମ ସଂସ୍କରଣ କେଉଁ ବାହକ ଉପରେ ଆରମ୍ଭ ହୋଇଥିଲା? ଏ INS Tarkash, B INS Vikramaditya, C INS Satpura ୟା ଫିର ଡି ଆଇଏନ୍ଏସ୍ ବିକ୍ରାନ୍ତ। ତ ଆପଣଙ୍କ ଉତ୍ତର ଆଇଏନ୍ଏସ୍ ବିକ୍ରାନ୍ତ, ଡି ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। Who has been elected as the vice chairman of FAO, FAOS, ଯୋଉଟାକି ଫାଓ କହୁ, FAOS session on technical working group recently? A Russia, B Japan, C India, D none of the above. ତ ଆପଣଙ୍କ ଉତ୍ତର ଯୋଉ ହେଇଯିବ ସି ହେଇଯିବ, ଇଣ୍ଡିଆରେ ହେଇଛି। ନେକ୍ସଟ କ୍ୱେଶ୍ଚନ ଦେଖିବା। Which country will commercialize the world's first photonic based quantum computer? A England, B Australia, C Canada, D none of the. ତ ଆପଣଙ୍କ ଉତ୍ତର ଯୋଉ ହେଇଯିବ ସି ହେଇଯିବ, ସି, ଯୋଉଟା କି କାନାଡା। ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ଆସିଲା, who becomes first woman officer to command a fighter unit in Indian Air Force? ଯୋଉଟା କି IAF କୁହାଯାଏ। IAF ରେ ଯୁଦ୍ଧ ୟୁନିଟ୍ କମାଣ୍ଡ କରିବାକୁ ପ୍ରଥମ ମହିଳା ଅଧିକାରୀ କିଏ ହେଲେ? ଏ ଶୈଲଜା ଧାମି, ବି ଭାବନା କାନ୍ତ, ସି ମେଘନା ସନବୋଗ ୟା ଫିର ଡି ନନ୍ଦିତା କୁଲକର୍ଣ୍ଣି। ତ ଆପଣଙ୍କ ଉତ୍ତର ଯୋଉ ହେଇଯିବ ଶୈଲଜା ଧାମି, ଏ ହେଇଯିବ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। Which country bags golden and silver star at the International Golden City Gate Tourism Award 2023? ଅନ୍ତର୍ଜାତୀୟ ଗୋଲ୍ଡେନ ସିଟି ଗେଟ୍ ଟୁରିଜିମ ପୁରସ୍କାର ପାଇଁ 2023ରେ କେଉଁ ଦେଶ ଗୋଲ୍ଡେନ ଏବଂ ସିଲଭର ଷ୍ଟାର ବ୍ୟାଜ୍ ଜିତିଲା? ଏ America, B New Zealand, C Australia, D India. ତ ଆମ ଭାରତ, ଡି ହେଇଯିବ ଆନ୍ସର। ନେକ୍ସଟ କ୍ୱେଶ୍ଚନ, 2022 ପାଇଁ କିଏ ସର୍ବଶ୍ରେଷ୍ଠ ପୁରସ୍କାର ପାଇଁ ଖେଳାଳି ପୁରସ୍କାର ଜିତିଛନ୍ତି? Who has recently won the best FIFA Men's Player Award for 2022? A Kylian Mbappe, B Cristiano Ronaldo, C Robert Lewandowski, D Lionel Messi। ତ ଆପଣଙ୍କ ଉତ୍ତର ହେଇଯିବ Messi, Lionel Messi, D। Next question, କେଉଁ ଦେଶରେ ଆଇଏଏଫ୍ ବ୍ୟାୟାମ କୋବ୍ରା ୱାରିୟରର ଅଂଶଗ୍ରହଣ କରିବ? IAF, Indian Air Force, will participate in which extra exercise Cobra Warrior to be held in which country recently? ତ A China, B Japan, C Brazil, D Britain। ତ ଆପଣଙ୍କ ଉତ୍ତର ଡି ହେଇଯିବ, ଯୋଉଟାକି ବ୍ରିଟେନ। ନେକ୍ସଟ କ୍ୱେଶ୍ଚନ ଦେଖିବା। ମହିଳା ଟି20 ବିଶ୍ୱକପରେ ସର୍ବାଧିକ ୱିକେଟ କିଏ ନେଇଛନ୍ତି? Who has become the highest wicket taker in Women's T20 World Cup? A Omaima Sohail या फिर B Suzie Bates, C Deepti Sharma, D Shabnim Ismail। ତ ଆପଣଙ୍କ ଶବନିମ ଇସମାଇଲ ଯୋଉ ହେଇଯିବେ, ମହିଳା ଟି20 ବିଶ୍ୱକପରେ ସର୍ବାଧିକ ୱିକେଟ ନେଇଛନ୍ତି। ନେକ୍ସଟ କ୍ୱେଶ୍ଚନ ଦେଖିବା। Which country wins GSM Government Leadership Award 2023? କେଉଁ ଦେଶ GSM ସରକାରୀ ନେତୃତ୍ୱ ପୁରସ୍କାର ପାଇଁ 2023 ଜିତିଲା? A America, B China, C Russia, D India। ଆମ ଭାରତ, ଡି ହେଇଯିବ answer. Next question, who has won the women single title of National Badminton Championship? ମହିଳା ଏକକ ଟାଇଟଲ ଜାତୀୟ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ କିଏ ଜିତିଛି? ଏ ନେହା ପଣ୍ଡିତ, ବି ଅରୁନ୍ଧତୀ ପଟୱାନେ, ସି ଅନୁପମା ଉପାଧ୍ୟାୟ, ଡି ସାନିଆ ନେହୱାଲ। ତ ଆପଣଙ୍କ ଉତ୍ତର ଯୋଉ ହେଇଯିବ, ସି ହେଇଯିବ, ଅନୁପମା ଉପାଧ୍ୟାୟ। Next question, in which country the Indian Air Force has participated in exercise Sainu Maitri? କେଉଁ ଦେଶରେ ଭାରତୀୟ ବାୟୁସେନା ସାଇନୁ ମୈତ୍ରୀ ବ୍ୟାୟାମରେ ଭାଗ ନେଇଛନ୍ତି? A China, B Japan, C America, D India। ତ ଆପଣଙ୍କ ଉତ୍ତର ଯୋଉ ହେଇଯିବ, ବି ହେଇଯିବ, ଯୋଉଟାକି ଜାପାନ ହେଇଯିବ। ପରବର୍ତ୍ତୀ question, where has Asia's longest ever cycle race started? ଏସିଆର ଦୀର୍ଘତମ ସାଇକେଲ ରେସ୍ କେଉଁଠାରେ ଆରମ୍ଭ ହୋଇଛି? ଏ ଲଦାଖ, ବି ଆସାମ, ସି ମେଘାଳୟ या फिर ଡି ଶ୍ରୀନଗର। ତ ଆପଣଙ୍କ ଉତ୍ତର ଯୋଉ ହେଇଯିବ, ଡି ହେଇଯିବ, ଶ୍ରୀନଗରରେ ଆରମ୍ଭ ହୋଇଛି। ନେକ୍ସଟ କ୍ୱେଶ୍ଚନ ଦେଖିବା। Who has become the second strongest telecom brand in the world? କେଉଁଠି ଦୁନିଆର ସବୁଠାରୁ ଦ୍ୱିତୀୟ ଶକ୍ତିଶାଳୀ ଟେଲିକମ୍ ବ୍ରାଣ୍ଡ ହୋଇପାରିଛି? ଏ ଆଇଡିଆ, ବି BSNL, C Reliance Jio या फिर ଡି ଏୟାରଟେଲ। ତ ଆପଣଙ୍କ ଉତ୍ତର ସି ହେଇଯିବ, ଯୋଉଟାକି Reliance Jio. Next question, who has been awarded the Player of the Year award by the Asia Chess Federation? ତ ଏସିଆ ଚେସ୍ ଫେଡେରେସନ ଦ୍ୱାରା ପ୍ଲେୟର ଅଫ the year ପୁରସ୍କାର କିଏ ପାଇଛନ୍ତି? ଏ ରମେଶ ବାବୁ ପ୍ରଜ୍ଞାନାନନ୍ଦା, ବି ଅର୍ଜୁନ ଏରିଗେସି, ସି ନିହାଲ ସରିନ, ଡି ଗୁକେଶ। ତ ଆପଣଙ୍କ ଉତ୍ତର ଯୋଉ ହେଇଯିବ, ଡି ଗୁକେଶ ହେଇଯିବ ଆନ୍ସର ଠିକ। Next question, gold mines have been found in three district of which state? କେଉଁ ରାଜ୍ୟର ତିନୋଟି ଜିଲ୍ଲାରେ ସୁନା ଖଣି ମିଳିଛି? ଏ କେରଳ, ବି ଓଡ଼ିଶା, ସି ଛତିଶଗଡ଼, ଡି ଝାଡ଼ଖଣ୍ଡ। ଆମ ଓଡ଼ିଶା, ନିଜ ଓଡ଼ିଶାରେ ମିଳିଛି, ବି ହେଇଯିବ ଉତ୍ତର। Next question, who has been appointed as the coach of the Indian men's hockey team? ଭାରତୀୟ ହକି ଦଳର କୋଚ୍ ଭାବରେ କିଏ ନିଯୁକ୍ତ ହୋଇଛନ୍ତି? ଏ ଜସ୍ ବର୍ଷା, ବି ଗ୍ରେହାମ ରେଡ୍, ସି କ୍ରେଗ ଫୁଲଟନ, ଡି ଆଶିଷ କୁମାର ବଲାଲ। ତ ଉତ୍ତର କ୍ରେଗ ଫୁଲଟନ ହେଇଯିବ, ଯିଏକି ନୂଆ କୋଚ୍ ଏପଟେ ହେଇଛନ୍ତି ଭାରତୀୟ ପୁରୁଷ ହକି ଦଳର। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। Who has appointed as the Director General of Sashastra Seema Bal? ତ ସଶସ୍ତ୍ର ସୀମା ବଳର ମହାନିର୍ଦ୍ଦେଶକ ଭାବରେ କିଏ ନିଯୁକ୍ତି ହୋଇଛନ୍ତି? ଏ କୁମାର ରାଜେଶ ଚନ୍ଦ୍ର, ବି ସୁଜୟଲାଲ ଥାଉସେନ, ସି ଅନିଶ ଦୟାଲ, ଡି ରଶ୍ମି ଶୁକ୍ଲା। ତ ଆପଣଙ୍କ ଉତ୍ତର ରଶ୍ମି ଶୁକ୍ଲା, ଡି ହେଇଯିବ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା କଣ ଅଛି। Who has recently been enrolled in the Bar Council of State as the first transgender lawyer of Kerala? ନିକଟରେ କେରଳର ପ୍ରଥମ ଟ୍ରାନ୍ସଜେଣ୍ଡର ଓକିଲ ଭାବରେ ରାଜ୍ୟର ବାର କାଉନସିଲରେ କିଏ ନାମ ଲେଖାଇଛନ୍ତି? ଏ ଜ୍ୟୋତି ମଣ୍ଡଳ, ବି ପଦ୍ମଲକ୍ଷ୍ମୀ, ସି ବିଦ୍ୟା କାମଲେ, ଡି ନନ୍ ଅଫ these. ତ ଆପଣଙ୍କ ଉତ୍ତର ପଦ୍ମଲକ୍ଷ୍ମୀ ହେଇଯିବ। ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ଆସିଲା, which state government is planning to appoint 600 young Gajamitras for the protection of elephants? ତ ହାତୀ ସୁରକ୍ଷା ପାଇଁ କୋଉ ରାଜ୍ୟ ସରକାର 600 ଯୁବକକୁ ଗଜମିତ୍ରାଙ୍କ ନିଯୁକ୍ତି କରିବାର ଯୋଜନା କରୁଛନ୍ତି? ଏ ଓଡ଼ିଶା, ବି ୱେଷ୍ଟବେଙ୍ଗଲ, C Chhattisgarh, D none of these. ଆପଣଙ୍କ ଉତ୍ତର ବି ହେଇଯିବ, ୱେଷ୍ଟବେଙ୍ଗଲ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। Which Indian American will get the National Humanities Medal from the President of America? କେଉଁ ଭାରତୀୟ ଆମେରିକୀୟ ରାଷ୍ଟ୍ରପତିଙ୍କ ଠାରୁ ଜାତୀୟ ମାନବିକତା ପଦକ ପାଇଛନ୍ତି? ଏ ମାଣ୍ଡି କେଲିଂ, ବି ବମ୍ବେ ଜୟଶ୍ରୀ, C Rashmi Shukla, D none of this. ଆପଣଙ୍କ ଉତ୍ତର ମାଣ୍ଡି କେଲି ହୋଇଯିବ। Next question, which company has recently got India's first BIS license to manufacture fire resistant steel? କେଉଁ କମ୍ପାନୀ ଅଗ୍ନି ପ୍ରତିରୋଧକ ଇସ୍ପାତ ଉତ୍ପାଦନ ପାଇଁ ଭାରତର ପ୍ରଥମ BIS licence ପାଇଛି? ଏ ଟାଟା ଷ୍ଟିଲ୍, ବି ସେଲ୍, ସି ଜିନ୍ଦଲ ଷ୍ଟିଲ୍ या फिर ଡି ନନ୍ ଅଫ୍ this. ତ ଆପଣଙ୍କ ଉତ୍ତର ସି ହେଇଯିବ, ଜିନ୍ଦଲ ଷ୍ଟିଲ୍। ନେକ୍ସଟ କ୍ୱେଶ୍ଚନ ଦେଖିବା। Which Indian industrialist has recently been appointed as the Order of Australia for distinguished service? ବିଶିଷ୍ଟ ସେବା ପଦ ପାଇଁ ନିକଟରେ କେଉଁ ଭାରତୀୟ ଶିଳ୍ପପତିକୁ ଅର୍ଡର ଅଫ୍ ଅଷ୍ଟ୍ରେଲିଆର ନିଯୁକ୍ତି କରାଯାଇଛି? ଅଜିମ ପ୍ରେମଜୀ, B Ratan Tata, C Anand Mahindra, D none of these. ଆପଣଙ୍କ ଉତ୍ତର ବି ହେଇଯିବ, ରତନ ଟାଟା। ନେକ୍ସଟ କ୍ୱେଶ୍ଚନ ଦେଖିବା। Which airport topped the list of world top airports released by Skytrax? ତ Skytrax ଦ୍ୱାରା ପ୍ରକାଶିତ ବିଶ୍ୱର ସର୍ବୋଚ୍ଚ ବିମାନ ବନ୍ଦର ତାଲିକାରେ କେଉଁ ବିମାନ ବନ୍ଦର ଶୀର୍ଷରେ ଅଛି? A Munich Airport, B Zurich Airport, C Singapore Changi Airport, D Indira Gandhi International Airport. ତ ଆପଣଙ୍କ ଉତ୍ତର ସିଙ୍ଗାପୁର ଚାଙ୍ଗି ଏୟାରପୋର୍ଟ, ସି ହେଇଯିବ ଉତ୍ତର। ପରବର୍ତ୍ତୀ question, who won the world gold medal in the men's 10 meter air pistol event at the ISSF World Cup Shooting Championship? ତ ISSF ବିଶ୍ୱ କପ୍ ସୁଟିଂ ଚାମ୍ପିଅନସିପରେ ପୁରୁଷ 10 ମିଟର ଏୟାର ପିସ୍ତଲ ଇଭେଣ୍ଟରେ କିଏ ସ୍ୱର୍ଣ୍ଣ ପଦକ ଜିତିଛନ୍ତି? ଏ ସରବଜିତ ସିଂ, ବି ସୁମା ଶିରୁର, ସି ଜିତୁ ରାୟ, ଡି ସୌରଭ ଚୌଧୁରୀ। ଆପଣଙ୍କ ଉତ୍ତର ହେଇଯିବ ବି, ଏ ହେଇଯିବ, ଯୋଉଟାକି ସରବଜିତ ସିଂ। Next question, where Asia's largest 4 meter liquid mirror telescope inaugurated? କେଉଁଠାରେ ଏସିଆର ସର୍ବବୃହତ 4 ମିଟର ତରଳ ଦର୍ପଣ ଟେଲିସ୍କୋପ ଉଦ୍ଘାଟିତ ହେଲା? ଏ ଉତ୍ତରପ୍ରଦେଶ, ବି ଉତ୍ତରାଖଣ୍ଡ, ସି ଗୁଜରାଟ ୟା ଫିର ଡି ମଧ୍ୟପ୍ରଦେଶ। ଆପଣଙ୍କ ଉତ୍ତର ଉତ୍ତରାଖଣ୍ଡ ହେଇଯିବ, ବି। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, who has won the 2023 Abel Prize? ଯୋଉଟା କି 2023 ଆବେଲ ପୁରସ୍କାର କିଏ ଜିତିଛି? ଏ ଲୁଇସ୍ କ୍ୟାଫେରେଲ, ବି ମାର୍ଟିନ ଜେଙ୍କିନ୍ସ, ସି ଓଭିଡିଓ ସାବିନ୍, D Luigi Ambrose. ତ ଆପଣଙ୍କ ଉତ୍ତର ଲୁଇସ୍ କ୍ୟାଫେରେଲ ହେଇଯିବେ, ଯିଏକି ଏବେଲ ପ୍ରାଇଜ ଜିତିଛନ୍ତି। ନେକ୍ସଟ କ୍ୱେଶ୍ଚନ ଦେଖିବା କ'ଣ ଅଛି। Who wins the national level JCSSI Ispat Suraksha ପୁରସ୍କାର? ଜାତୀୟ ସ୍ତରରେ JCSSI ଇସ୍ପାତ ସୁରକ୍ଷା ପୁରସ୍କାର କିଏ ଜିତିଲା? ଏ RINL, B Tata Steel, C FSNL, D SL। ତ ଆପଣଙ୍କ ଉତ୍ତର ଫେରସ୍ ଇସ୍ପାତ ନିଗମ ଲିମିଟେଡ, FSNL, C ହେଇଯିବ ଉତ୍ତର। ପରବର୍ତ୍ତୀ question, who has won awarded Padmashri posthumously? କାହାକୁ ମରଣୋତ୍ତର ପଦ୍ମଶ୍ରୀ ପୁରସ୍କାର ପ୍ରଦାନ କରାଗଲା? ଏ ଜଗଦୀପ ସୋଢ଼ି, ବି ସତୀଶ କୌଶିକ, ସି ପ୍ରଣବ ମୁଖାର୍ଜୀ ୟା ଫିର ଡି ରାକେଶ ଝୁନଝୁନୱାଲା। ତ ଆପଣଙ୍କ ଉତ୍ତର ଡି ରାକେଶ ଝୁନଝୁନୱାଲା ହେଇଯିବେ। Next question, how many people has awarded Ramnath Goenka Award by DY Chandrachud? DY Chandrachud ଦ୍ୱାରା କେତେ ଜଣଙ୍କୁ ରାମନାଥ ଗୋଏଙ୍କା ପୁରସ୍କାର ପ୍ରଦାନ କରାଯାଇଛି? ଏ 46, ବି 42, ସି 51, ଏଫ ଡି 43। ଆପଣଙ୍କ ଉତ୍ତର 43 ଡି ହେଇଯିବ। ନେକ୍ସଟ କ୍ୱେଶ୍ଚନ ଦେଖିବା। Who has appointed AHF Athletics Ambassador? AHF Athlete Ambassador କିଏ ନିଯୁକ୍ତି ହେଲେ? ଏ ଅକ୍ଷୟ କୁମାର, ବି ସଲିମା ଟେଟେ, ସି ବିରାଟ କୋହଲି, ଡି କେ ରଣବୀର ସିଂ। ତ ଆପଣଙ୍କ ଉତ୍ତର ଯୋଉଟା ବି ହେଇଯିବ, ସଲିମା ଟେଟେ। Next question, Indian Navy hold bilateral maritime exercise Konkan 2023 with which navy in Arabian Sea? ଭାରତୀୟ ନୌସେନା ଦ୍ୱିପାକ୍ଷିକ ସାମୁଦ୍ରିକ ବ୍ୟାୟାମ କଙ୍କଣ 2023 ଆରବ ସାଗରରେ କେଉଁ ନୌସେନା ସହିତ ଆରମ୍ଭ କରିଛି? ଏ Royal Navy, B Bangladesh Navy, C Australia Navy, D Spain Navy. ଆପଣଙ୍କ ଉତ୍ତର ରୟାଲ ନେଭି ହେଇଯିବ। ନେକ୍ସଟ କ୍ୱେଶ୍ଚନ ଦେଖିବା। PM Narendra Modi inaugurate world longest railway platform in which station? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେଉଁ ଷ୍ଟେସନରେ ବିଶ୍ୱର ଦୀର୍ଘତମ ରେଳ ପ୍ଲାଟଫର୍ମ ଉଦ୍ଘାଟନ କରିଛନ୍ତି? ଏ ଖଡ଼ଗପୁର, ବି ଭୋପାଳ, ସି ହୁବଲି, ଡି ହିଜଲି। ତ ଆପଣଙ୍କ ଉତ୍ତର ସି ହେଇଯିବ, ହୁବଲି। Next question, who has appointed as interim chairman of LIC? କିଏ LIC ର ମଧ୍ୟବର୍ତ୍ତୀକାଳୀନ ଚେୟାରମ୍ୟାନ ଭାବେ ନିଯୁକ୍ତ ହେଲେ? ଏ ଏମ୍ ଜଗନ୍ନାଥ, ବି ଏମ୍ ଆର୍ କୁମାର, ସି ସିଦ୍ଧାର୍ଥ ମହାନ୍ତି, ଡି ତବଲେଶ ପାଣ୍ଡେ। ଆପଣଙ୍କ ଉତ୍ତର ସି ହେଇଯିବ, ଯୋଉଟାକି ସିଦ୍ଧାର୍ଥ ମହାନ୍ତି। Next question, which Indian film wins Academy Award for best documentary short film? ପିଲାମାନେ, ଇମ୍ପୋର୍ଟାଣ୍ଟ ରହିବ, ଯୋଉଟାକି ଏକାଡେମୀ ଆୱାର୍ଡ, ଯୋଉଟାକି ଆପଣ ଅଦର ନାମ ହେଉଛି ଅସ୍କାର ଆୱାର୍ଡ। ୟା ଉପରୁ ମଷ୍ଟ କ୍ୱେଶ୍ଚନ ଆସିବ, ତ ୟାକୁ ଆପଣ ଭଲକି ଦେଖିଦେଇଥିବେ। ତ ଡକ୍ୟୁମେଣ୍ଟାରୀ ବେଷ୍ଟ ଆୱାର୍ଡ କାହାକୁ ମିଳିଛି? A The Elephant Whisperers, B Howler, C How Do You Measure a Year, D The Martha Mitchell Effect. ତ ଆପଣଙ୍କ ଉତ୍ତର ହେଇଯିବ ଦ ଏଲିଫେଣ୍ଟ ୱିସ୍ପର୍ସ, ଏ ହେଇଯିବ ଉତ୍ତର। ଇଏ ରହିଯିବ ଆପଣଙ୍କର ପୁରା ଅସ୍କାର ଆୱାର୍ଡର, ଯୋଉଟାକି ଆପଣ ଇମ୍ପୋର୍ଟାଣ୍ଟ ରହିବ। ୟାକୁ ସ୍କ୍ରିନଶଟ କରିକି ଆପଣ ରଖିପାରିବେ। ନେକ୍ସଟ କ୍ୱେଶ୍ଚନ ଦେଖିଦେବା। Who inaugurate third Divya Kala Mela at Bhopal? ଭୋପାଳରେ ତୃତୀୟ ଦିବ୍ୟ କଳା ମେଳା କିଏ ଉଦ୍ଘାଟନ କରିଛନ୍ତି? ଏ ମଙ୍ଗୁଭାଇ ପଟେଲ, ବି ଏଲ୍ ଏ ଗଣେଶନ, ସି ଆଦିତ୍ୟନାଥ ଯୋଗୀ, ଡି ନରେନ୍ଦ୍ର ମୋଦି। ତ ଆପଣଙ୍କ ଉତ୍ତର ମଙ୍ଗୁଭାଇ ପଟେଲ ହେଇଯିବେ, A answer. Next question, who is the Asia's first women railway loco pilot operates Vande Bharat Express? କିଏ ଏସିଆର ପ୍ରଥମ ମହିଳା ରେଳ ଲୋକୋ ପାଇଲଟ ବନ୍ଦେ ଭାରତ ଏକ୍ସପ୍ରେସ ଚଲାଉଛନ୍ତି? ଏ ସୁଚିତ୍ରା ମିଶ୍ରା, ବି ସୁରେଖା ଯାଦବ, ସି ନନ୍ଦିତା ବନ୍ଦିତ ୟା ଫିର ଡି ନନ୍ ଅଫ the above. ତ ଆପଣଙ୍କ ଉତ୍ତର ଯୋଉଟାକି ସୁଚିତ୍ରା ମିଶ୍ରା ହେଇଯିବ। ଆପଣ ହେଉଛି ଏ ହେଇଯିବ ଆପଣଙ୍କ ଉତ୍ତର। 48 ନମ୍ବର କ୍ୱେଶ୍ଚନ ଏ ହେଇଯିବ ଉତ୍ତର। ନେକ୍ସଟ କ୍ୱେଶ୍ଚନ ଦେଖିବା। Who win ICC Player of the Month for February 2023? February 2023 ପାଇଁ ICC Player of the Month କିଏ ଜିତିଲା?
A Virat Kohli, B Harry Brook, C Sikandar Raza या फिर ଡି ଶୁଭମନ ଗିଲ୍। ତ ଆପଣଙ୍କ ଉତ୍ତର ବି ହେଇଯିବ, Harry Brook. Next question, who is recently newly appointed as brand ambassador of Mahindra IBA Women's World Boxing Championship 2023? Mahindra IBA ମହିଳା ବିଶ୍ୱ ବକ୍ସିଂ ଚାମ୍ପିଅନସିପ୍ 2023 ପାଇଁ ନୂତନ ବ୍ରାଣ୍ଡ ଆମ୍ବାସଡର ଭାବରେ କିଏ ନିଯୁକ୍ତି ହୋଇଛନ୍ତି? A Mary Kom, B Farhan Akhtar, C both and B, D none of the. ଆପଣଙ୍କର ଉତ୍ତର ସି ହେଇଯିବ, ଯେଉଁଟାକି ଫରହାନ ଅଖତର ଏବଂ ମେରିକମ୍ ଉଭୟ ଦୁଇ ଜଣ ହେଲେ ଆଇବିଏର ନୂଆ ବ୍ରାଣ୍ଡ ଆମ୍ବାସଡର। ନେକ୍ସଟ କ୍ୱେଶ୍ଚନ ଦେଖିବା। Who awarded Vyas Samman for 2023? 2022 ପାଇଁ ବ୍ୟାସ ସମ୍ମାନରେ କିଏ ପୁରସ୍କୃତ ହେଲେ? ଏ ଡକ୍ଟର ଜ୍ଞାନ ଚତୁର୍ବେଦୀ, ବି ରାମଜୀ ତିୱାରୀ, ସି ରାମଦାସ ମିଶ୍ରା, ଡି ନସିରା ଶର୍ମା। ତ ଆପଣଙ୍କ ଉତ୍ତର ଏ ହେଇଯିବ, ଯୋଉଟାକି ଡକ୍ଟର ଜ୍ଞାନ ଚତୁର୍ବେଦୀ ହେଇଯିବ। Next question, which country become first country to import CO2 and bury it under the sea? ତ CO2 ଆମଦାନୀ କରି ସମୁଦ୍ର ତଳେ ରଖିବା ପାଇଁ କେଉଁ ଦେଶ ପ୍ରଥମ ଦେଶ ହେଇଗଲା? A Fiji, B Denmark, C India, D Finland. ତ ଆପଣଙ୍କ ଉତ୍ତର ଡେନମାର୍କ ହେଇଯିବ, ବି। ନେକ୍ସଟ କ୍ୱେଶ୍ଚନ ଦେଖିବା। Which metro becomes the first to accept digital currency for parking? ତ କେଉଁ ମେଟ୍ରୋ ପାର୍କିଂ ପାଇଁ ଡିଜିଟାଲ ମୁଦ୍ରା ଗ୍ରହଣ କରିବାର ପ୍ରଥମ ହେଲା? ଏ ବାଙ୍ଗାଲୋର metro, B Kochi metro, C Nagpur या फिर ଡି କୋଲକାତା ମେଟ୍ରୋ। ତ ଆପଣଙ୍କ ଉତ୍ତର ବି କୋଚି ମେଟ୍ରୋ ହେଇଯିବ। Next question, who newly sign in Jio Cinema brand ambassador? Jio Cinema brand ambassador ଭାବରେ କିଏ ନିଯୁକ୍ତ ନୂତନ ଭାବେ ମନୋନୀତ ହୋଇଛନ୍ତି? ଏ ସୂର୍ଯ୍ୟକୁମାର ଯାଦବ, ବି ବିରାଟ କୋହଲି, ସି ଶୁଭମନ ଗିଲ୍, ଡି ହରଦୀପ ସିଂ। ତ ଆପଣଙ୍କ ଉତ୍ତର ଯୋଉ ହେଇଯିବ, ଏ ହେଇଯିବ, ସୂର୍ଯ୍ୟକୁମାର ଯାଦବ। ନେକ୍ସଟ କ୍ୱେଶ୍ଚନ ଦେଖିବା। Who takes additional charge as chairman cum managing director of NMDC Limited? NMDC Limited ର ଚେୟାରମ୍ୟାନ କମ୍ ନିର୍ଦ୍ଦେଶକ ଭାବେ କିଏ ନିଯୁକ୍ତ ଅତିରିକ୍ତ ଚାର୍ଜ ନେଲେ? ଏ ଅମିତାଭ ମୁଖାର୍ଜୀ, ବି ଶ୍ରୀକାନ୍ତ ମାଧବ ବୈଦ୍ୟ, ସି ଆର୍ ହରିକୁମାର, ଡି ପ୍ରମୋଦ ଅଗ୍ରୱାଲ। ତ ଆପଣଙ୍କ ଉତ୍ତର ଯୋଉ ହେଇଯିବ, ଏ ଅମିତାଭ ମୁଖାର୍ଜୀ। Next question, which app wins the prestigious 13th Aegis Graham Bell Award? କେଉଁ ଆପ୍ ସମ୍ମାନଜନକ 13ତମ ଏଗିସ୍ ଗ୍ରାହାମ ବେଲ୍ ପୁରସ୍କାର ଜିତିଲା? ଏ AI Agara, B Fincorp, C Ujjivan Small या फिर D none of the above. ତାପରେ ଉତ୍ତର ଉଜ୍ଜୀବନ ସ୍ମଲ୍ ସି ହେଇଯିବ। Next question, who has awarded Saraswati Samman for 2023? 2023 ପାଇଁ ସରସ୍ୱତୀ ସମ୍ମାନରେ କିଏ ପୁରସ୍କୃତ ହେଲେ? ଏ ଶିବଶଙ୍କରୀ, ବି ରମାଦାସ ମିଶ୍ରା, ସି ଅଖିଲ ପ୍ରଜାପତି, ଡି କେ ଶିବାନ। ତ ଆପଣଙ୍କ ଉତ୍ତର ଏ ହେଇଯିବ, ଶିବଶଙ୍କରୀ। Next question, who named the Governor of the Year by central banking? Central banking ଦ୍ୱାରା ଗଭର୍ଣ୍ଣର ଅଫ the year କିଏ ଜିତିଲେ? ଏ ଦିନେଶ କୁମାର ଖାରା, ବି ଶକ୍ତିକାନ୍ତ ଦାସ, ସି ରାକେଶ ମଖିଜା, ଡି କେ ଶିବାନ। ଆପଣଙ୍କ ଉତ୍ତର ବି ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ହେଇଯିବେ। Next question, joint India Singapore exercise Bold Kurukshetra include at which city? ମିଳିତ ଭାରତ ଏବଂ ସିଙ୍ଗାପୁର ବ୍ୟାୟାମ ବୋଲ୍ଡ କୁରୁକ୍ଷେତ୍ର କେଉଁ ସହରରେ ଶେଷ ହେଲା? ଏ ଯୋଧପୁର, ବି ଭାଇଜାଗ, ସି ବାଙ୍ଗାଲୋର, ଡି ଭୋପାଳ। ତ ଆପଣଙ୍କ ଉତ୍ତର ଯୋଧପୁର ଏ ହେଇଯିବ। Next question, who recently which team win Irani Trophy 2023? ସମ୍ପ୍ରତି କେଉଁ ଦଳ ଇରାନୀ ଟ୍ରଫି 2022-23 ଜିତି ଯାଇଛନ୍ତି? ଏ ସୌରାଷ୍ଟ୍ର, ବି ବିଦର୍ଭ, C Madhya Pradesh, D team rest of India. ତ ଆପଣଙ୍କର team rest of India D ଜିତି ଯାଇଛି, ଯୋଉଟାକି ଇରାନୀ trophy. Next question, who become the first Indian to swim across the Palk Strait in the fastest under 21 group? ଦ୍ରୁତତମ ଅଣ୍ଡର 21 ଗ୍ରୁପରେ ପକ୍ ଷ୍ଟ୍ରେଟ୍ ଦେଇ ପହଁରିବା ପ୍ରଥମ ଭାରତୀୟ କିଏ ହେଲେ? ଏ ସମ୍ପନ୍ନା ରମେଶ ସିଲ୍ଲାର, ବି ଶ୍ରୀହରି ନଟରାଜ, ସି ସଜ୍ଜନ ପ୍ରକାଶ, ଡି ବ୍ରିଧୱାଲ ଖାଡେ। ତ ଆପଣଙ୍କ ଉତ୍ତର ଯେଉଁ ହେଇଯିବ, ଏ ହେଇଯିବ, ଯୋଉଟା ସମ୍ପନ୍ନା ରମେଶ ସିଲ୍ଲାର। ନେକ୍ସଟ କ୍ୱେଶ୍ଚନ ଦେଖିବା। Which country has recently announced the introduction of Debbie Hockey Medal to honor women cricketers? A England, B Australia, C New Zealand, D Josh Hazlewood. ତ ଆପଣଙ୍କ ଉତ୍ତର ହେଇଯିବ ସି, ଯୋଉଟାକି ନ୍ୟୁଜିଲାଣ୍ଡ ହେଇଯିବ। ନେକ୍ସଟ କ୍ୱେଶ୍ଚନ ଦେଖିବା। Who has recently been awarded the ICC Spirit of Cricket Award 2022? ତ ଏ ବିରାଟ କୋହଲି, ବି ରୋହିତ ଶର୍ମା, C Asif Sheikh, D none of this. ତ ଆପଣଙ୍କ ଉତ୍ତର ସି ହେଇଯିବ, ଆସିଫ ଶେଖ। Next question and last question of the day. The first joint conference of the Chief of Army Staff and of India and American countries was held in which city of India on 28 March? A Pune, B Jaipur, C Ranchi, D Indore. ତ ଆପଣଙ୍କ ଉତ୍ତର ପୁନେ ହେଇଯିବ। ଇଏ ଥିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଯୋଉଟାକି କରେଣ୍ଟ ଆଫେୟାର୍ସର। ତ ଆଶା କରିବି ସମସ୍ତଙ୍କୁ ସେସନ ଭଲ ଲାଗିଥିବ। ତା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ଜମା ଭୁଲନ୍ତୁନି। ପୁଣି ଏଇଭଳି ଏକ ଭିଡ଼ିଓ ସହିତ ଜଲ୍ଦି ଦେଖା ହବ। ପିଡିଏଫ୍ ପାଇଁ ଡିସ୍କ୍ରିପସନରେ ଲିଙ୍କ୍ ଅଛି, ଯାଆନ୍ତୁ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନିଅନ୍ତୁ। ବାଏ ବାଏ।